ଏନିୱେଜ, ଏଡି ଏବେ କୋଉଠି ଅଛନ୍ତି?
ଆଉ କୋଉଠି ଥିବ? ତା ନାଁ ନେଲେ ପୁଣି ତମର ଏଇନେ ରକ୍ତ ଗରମ ହେଇଯିବ।
ମୁଁ ତମକୁ ଯେତିକି ପଚାରୁଛି ସିଧା ସିଧା ଜବାବ ଦେଇପାରୁନ କି? Where is Eddie?
କହୁଛି, ଏବେ ସବୁ ସିଧା ସିଧା ହିଁ କହୁଛି।
ଏବେ ନା ଏଠି କେହି ନାହାନ୍ତି। ତମେ ଆଗେ ମତେ କୁହ, ସେଠି କୋଉ ସାହସରେ ତମେ ଏଡିକୁ ବନ୍ଦ କରିଥିଲ? You know it very well. ସେ ମୋ ଲାଇଫ, ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ, ତଥାପି ତମେ
ଥରେ ଥଣ୍ଡା ମୁଣ୍ଡରେ ଭାବ, ଯଦି ମୁଁ ଏସବୁ କିଛି ନ କରିଥାନ୍ତି ତାହେଲେ କଣ ହେଇଥାନ୍ତା?
କଣ ହେଇଥାନ୍ତା?
ପୋଲିସ ତମକୁ ଏଠି ଛାଡିକି ଯିବା ବଦଳରେ ତମ ହାତରେ ହାତ କଡ଼ି ପକେଇକି ନେଇଥାନ୍ତା। ଜାଣିଛ, ଯେତେବେଳେ ଅମ୍ବିକା ମିଳୁନଥିଲା ସେତେବେଳେ ଗାୟତ୍ରୀ ଦେବୀ ପୋଲିସକୁ କହିଥିଲେ ଯେ ତମ ଉପରେ ତାଙ୍କର ଡାଉଟ୍ ଅଛି। ଏବେ ତମେ ଭାବ, ଅମ୍ବିକା ଆଉ ଆଦି ଯଦି ଏକାଠି ନ ହେଇଥାନ୍ତେ ଆଉ ତମେ ଯଦି ଏ ଚେୟାରରେ ବନ୍ଧା ହେଇକି ନଥାନ୍ତ, ତାହେଲେ ସବୁ ଦୋଷ ତମ ଉପରକୁ ଆସିଥାନ୍ତା। ସୋ ଆଦିକୁ କୋଲ୍ଡ ଷ୍ଟୋରେଜରେ ବନ୍ଦ କରିକି ରଖିବାର ଫାଇଦା ଏଇଆ ଯେ ଗାୟତ୍ରୀ ଦେବୀ ଯେତେବେଳେ ତମ ଉପରକୁ ଆଙ୍ଗୁଠି ଉଠେଇଲେ, ପିସି କ୍ଲିୟର କରିଦେଲେ, ହଁ ହୁଏତ ନତାଶା ଅମ୍ବିକାକୁ ବନ୍ଦ କରିଥାନ୍ତା, କିନ୍ତୁ ଆଦିକୁ କାହିଁ ବନ୍ଦ କରିବ? ଆଦି ନତାଶାକୁ ଭଲ ପାଉଛି, କ୍ଲିୟର ହେଇଗଲେ ସମସ୍ତେ ବଞ୍ଚିଗଲେ ଆମେ। ଏବେ ଆଉ ଏତେ ଷ୍ଟ୍ରେସ୍ ନିଅନି।
ମୋ ସାମ୍ନାରେ ନା ବେଶୀ ଓଭର ସ୍ମାର୍ଟ ହେବା ଦରକାର ନାହିଁ ଜୟ। ଆଜି ଏଡିଙ୍କ ସହିତ ଯାହା ବି ସବୁ କିଛି ହେଇଥିଲା ସେ ସବୁ କେବଳ ଗୋଟେ କୋଇନ୍ସିଡେନ୍ସ ଥିଲା। ହେଲେ ଗୋଟେ କଥା ମନେ ରଖ ଜୟ, ମୁଁ ସେକେଣ୍ଡ ଟାଇମ୍ କହିବିନି। ତମେ କେବେ ଯଦି ଏଡିଙ୍କ ସହିତ ଏମିତି କରିବାକୁ ଚେଷ୍ଟା କରିଥିବ ନା, ତାହେଲେ I swear to God, ମୁଁ ତମକୁ ଏମିତି ମୃତ୍ୟୁ ଦେବି ତମେ ନିଜ ଜୀବନରେ ବି କେବେ ଭାବିନଥିବ। ରିମେମ୍ବର ଇଟ୍ ଜୟ। ଏନିୱେଜ, ଏଡି ଏବେ କୋଉଠି ଅଛନ୍ତି?
ଆଉ କୋଉଠି ଥିବ? ତା ନାଁ ନେଲେ ପୁଣି ତମର ଏଇନେ ରକ୍ତ ଗରମ ହେଇଯିବ।
ମୁଁ ତମକୁ ଯେତିକି ପଚାରୁଛି ସିଧା ସିଧା ଜବାବ ଦେଇପାରୁନ କି? Where is Eddie?
କହୁଛି, ଏବେ ସବୁ ସିଧା ସିଧା ହିଁ କହୁଛି। କହୁଛି ଏବେ। ଆଦି ତା ପୁରୁଣା ଲଭ୍ ମୁକ୍ତି ପାଖରେ ଅଛି। ମହାଶୟ ତାକୁ ନିଜ କୋଳରେ ଉଠେଇକି ତା ଘରକୁ ନେଇକି ଯାଇଛି।
What?
ସେଇ ଯାହା କହିବାର ଅଛି ସେଇଠି ହେଇ କୁହ।
ମୁଁ ସେ ମୁକ୍ତିକୁ ଛାଡ଼ିବିନି, ଛାଡ଼ିବିନି ସେ ମୁକ୍ତିକୁ ମୁଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।